ଡେରାବିଶ ବ୍ଲକ ହରିଅଙ୍କ ଅଞ୍ଚଳରେ ନିଜକୁ ମା ଶାରଳା ଠାକୁରାଣୀ ବୋଲାଉଥିବା ଜୈନିକ ମହିଳା ସୋନାଲି ମଲ୍ଲିକଙ୍କ ନାମରେ ଥାନାରେ ଅଭିଯୋଗ।
ହେଉଛି ଆପଣଙ୍କର?
ଆସନ୍ତୁ ମୋ ଭକ୍ତମାନେ।
ନାଇଁ, ଆପଣଙ୍କ ନିଜ କଥାଟା ନର୍ମାଲି କୁହନ୍ତୁ।
ନିଜ କଥା ତ ମୋର ଅନେକ କଥା ଅଛି, କହିଲେ ସମସ୍ତେ ଜାଣିବେ, ନ କହିଲେ କେହି ଜାଣିବେନି। ମିଡ଼ିଆ ହେବ, ଭାଇରାଲ ହେବ, ଭଲ କି ହେବ।
ନାଇଁ, ଆପଣ ଯେତେବେଳେ ଭଗବାନ
କଥା ହେବା, ବ୍ୟସ୍ତ ହୁଅନି। ମୋ ଭକ୍ତମାନେ ଆସନ୍ତୁ, ଗହଳି ହଉ, କଥା।
ଆପଣ ଯେତେବେଳେ ଜାଗା ଉପରକୁ ଆସିଛନ୍ତି, ପୁଣି ଡିଟେଲ୍ସ ବୁଝିକି ଆପଣ ଇଏ କରିବେ ନା।
ମା ମୋ ବେକରେ ମାଳ ପକେଇବେ, ମାଳ ରେଡି। ମାଳ ଗୁରୁବାର ଏବେ ମୁଁ ବି ଏବେ ମାଳ ପକେଇ ବସି, ମୋ ମା ମାଳ ବି ତିଆରି ହେଇ ଥୁଆ ହେଇଛି, ପଚାରନ୍ତୁ।
ଆମେ ଆପଣଙ୍କୁ ଗୁରୁବାର ନ ଆସିବୁ।
ଆପଣ ଆସିବେ ବୋଲି ମୁଁ ଜାଣିଥିଲି।
କହିସାରିଥିଲେ, କହିଲେ ମିଡିଆ ବାଲା ଆସିବେ, ପୋଲିସ
ମୋ ମାଳଟା ରହିଲା, ସେ ଆସିଲେ ପକେଇବେ।
କହିଥିଲେ ମା ଏ କଥା।
କହିନଥିଲେ?
ଏଇ 10 ମିନିଟ୍ ପୂର୍ବରୁ ମା ମୁଁ କହିଥିଲେ, ଆମେ କାମ ସାରିଦିଅନ୍ତୁ, ଆପଣ ବି ରେଡ଼ି ହେଇଯାଆନ୍ତୁ।
ଗଲା ପରେ ଆପଣ ମୋ ଭକ୍ତମାନେ ଯେଉଁ ଆସୁଛନ୍ତି, ସେ ବିଶ୍ୱାସ କରନ୍ତୁ ମା ଆସୁଛନ୍ତି।
ନନା ଯା, ରେଡି ହେଇଯା। ଧୂଆଁଟା ହଉଛି, ବସିଗଲେ।
ତ ସେଇଟା।
ନିଜର ନାବାଳକ ପୁଅ, ପରିବାର ବର୍ଗ ଏବଂ କିଛି ସମ୍ପର୍କୀୟକୁ ନେଇ ଚଲାଇଛନ୍ତି ଭାଣ୍ଡାମି। କିଛି ଦିନ ତଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ଜଗନ୍ନାଥଙ୍କୁ କୁଣ୍ଢାଇବେ ବୋଲି କହି ଚର୍ଚ୍ଚାକୁ ଆସିବା ପରେ ସେ ଏବେ ନିଜକୁ ଠାକୁରାଣୀ ବୋଲାଇ ଅନେକ ସରଳ ନିରୀହ ଲୋକଙ୍କ ଭାବାବେଗ ସହ ଖେଳି ରୋଗ ଭଲ କରିବା ଏବଂ କଷ୍ଟ ଦୂର କରିବା ନାଁରେ ତାଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ସୋନାଲି।
ପରିଚୟ ଦେବେ?
ଦିଲ୍ଲୀ ମନ୍ତ୍ରୀ ହରିଅଙ୍କ।
କ'ଣ ଆଜ୍ଞା, ଜଣେ ମାତା ବାହାରିଛନ୍ତି, ତାଙ୍କ ନାଁ ହେଉଛି କ'ଣ ସୋନାଲି ମଲ୍ଲିକ। ସେ କହୁଛନ୍ତି ଯେ ତାଙ୍କ ଦେହରେ ଶାରଳା ଆସୁଛନ୍ତି, କନକ କ୍ଷେତ୍ର କରିବେ ହରିଅଙ୍କକୁ, କ'ଣ କହିବେ?
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ, ତୁଳସୀ ହେଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକଙ୍କୁ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ?
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତାଙ୍କ ଗୋଡ଼ରେ ପଦ୍ମ ଫୁଲ ଦିଆହେଉଛି।
ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର।
କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ?
ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ସାରିଲା ପରେ, ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ କରାଯାଉ।
ସେଥିରେ କ'ଣ ତାଙ୍କ ଇନକମ୍ ହେଉଛି?
ଏଇଟା ତ ଇନକମ୍ର ଗୋଟେ ମାଧ୍ୟମ ନା, ଏଇଟା ଗୋଟେ ଇନକମ୍ର ଗୋଟେ ମାଧ୍ୟମ।
ତେବେ ଏହା ବିଗତ 10 ମାସ ହେବ ସୋନାଲି ମଲ୍ଲିକଙ୍କ ଏହି ଭାଣ୍ଡାମି ଜାରି ରହିଥିବା ବେଳେ ଶେଷରେ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ହୋଇ ଚାନ୍ଦୋଳ ଫାଣ୍ଡିରେ ସୋନାଲି ମଲ୍ଲିକଙ୍କ ନାମରେ ଏତଲା ଦେଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।